ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ଆମର ଏଇ ଯୋଉ ଠିକ ପଢ଼ ଠିକ ଲେଖ ଧାରାବାହିକ, ସେଇ ଠିକ ପଢ଼ ଠିକ ଲେଖ ଧାରାବାହିକର ଚତୁର୍ଥ ଭାଗକୁ ଆମେ ଏବେ ଆଲୋଚନା କରିବା। ଏଇ ଚତୁର୍ଥ ଭାଗରେ ଆମେ ଆଲୋଚନା କରିବା ସାଧାରଣ ତ୍ରୁଟି ଯାହା ଲେଖାରେ ରହିଯାଉଛି। ବିଶେଷ କରି ସେଇ ସାଧାରଣ ତ୍ରୁଟି ହେଉଛି କେତେ ଗୁଡ଼ିଏ ମାତ୍ରା ଆମେ ବ୍ୟବହାର କରୁଛୁ, ସେଇ ମାତ୍ରା ସଠିକ ବ୍ୟବହାର ହେବା ଦରକାର, କେଉଁ ମାତ୍ରାଟି ଦିଆହେବ, କିମ୍ବା କେତେବେଳେ ମାତ୍ରା ରହୁନାହିଁ, ରହିବାର ଆବଶ୍ୟକତା ନାହିଁ, ଏଇଭଳି କିଛି ଶବ୍ଦକୁ ନେଇ ଆଜିର ଆମର କାର୍ଯ୍ୟକ୍ରମ ଆଉ ଠିକ ପଢ଼ ଠିକ ଲେଖ। ଏଇ କାର୍ଯ୍ୟକ୍ରମକୁ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ଆଜି ଏ ବିଷୟରେ ଆମେ ବୁଝିବା କେତେ ଗୁଡ଼ିଏ ସାଧାରଣ ଶବ୍ଦ ଯାହାକୁ ଆମେ ବ୍ୟବହାର କରୁଛେ ଦୈନିକ ଜୀବନରେ, ସେଇ ସବୁ ସମ୍ବନ୍ଧରେ। ଆଜ୍ଞା ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ଆଜ୍ଞା, ଆଜି ଆମର ଶ୍ରୋତା ବନ୍ଧୁଙ୍କୁ କିଛି ସାଧାରଣ ଶବ୍ଦ ଯେଉଁଗୁଡ଼ିକ ସାଧାରଣତଃ ଭାବେ ମାତ୍ରା ଜନିତ ତ୍ରୁଟି, ସେଇ ସମ୍ବନ୍ଧରେ କିଛି ଆଲୋଚନା ରଖିବା ଆଜ୍ଞା।
ମୁଁ ହଁ, ପ୍ରାୟ ଶ୍ରୋତା ବନ୍ଧୁମାନେ ଦେଖିଥିବେ ଅନେକ ଏଇ ଦୈତାରୀ ଶବ୍ଦଟା ଭୁଲ କରନ୍ତି।
ଆଜ୍ଞା।
କାହିଁକି ନା ଆମେ ଅନେକ ଜାଗାରେ ଦେଖିବେ ଦ ଇକାରେ ତ ଆକାରେ ର ରେ କିଏ ଦୀର୍ଘ ଇକାର ଦେଇଥିବ, କିଏ ହ୍ରସ୍ୱ ଇକାର ଦେଇଥିବ।
ଆଜ୍ଞା।
ଏଇ ଭୁଲଟା ରହେ, ଟିକେ ସନ୍ଦେହରେ ରହିଥାନ୍ତି। କାହିଁକି? ଆଚ୍ଛା, ଆପଣଙ୍କର ତ ଜାଣିଥିବେ ଭଜନ ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି, ସେଇଟା ହଉଛି ପଦ୍ୟ ରୂପ।
ଆଜ୍ଞା।
ହଁ, ତେଣୁ ଅନେକ ଶବ୍ଦର ପଦ୍ୟ ରୂପ ଅଛି, ଗଦ୍ୟ ରୂପ ଅଛି। ରକ୍ତ ରକତ, ସେମିତି ଦୈତ୍ୟ ଅରି ଦୈତ୍ୟାରି।
ଆଜ୍ଞା।
ତେଣୁ ସେଠି ଝିଅ ଫଳାଟା ଦିଅନ୍ତି ନାହିଁ ଅଧିକାଂଶ ସମୟରେ। ଦ ଐକାରେ ତ ଆକାରେ ରରେ କିଏ ଦୀର୍ଘ ଇକାରେ ଦିଏ, କିଏ ହ୍ରସ୍ୱ ଇକାରେ ଦିଏ, କିନ୍ତୁ ଅରି ଶବ୍ଦଟା ହଉଛି ଶତ୍ରୁ ହ୍ରସ୍ୱ ଇକାରେ।
ଆଜ୍ଞା।
ତେଣୁ ଦୈତ୍ୟ ଅରି
ଆଜ୍ଞା।
ଦୈତ୍ୟାରି ହେଲା, ଆଉ ଦୈତାରୀ କାହିଁ ହବ?
ଆଜ୍ଞା।
ତେଣୁ ଠିକିରି ଲେଖିଲେ ହବ ଦୈତ୍ୟାରି। ଦୈତ୍ୟ ଦୈତ୍ୟର ଶତ୍ରୁ ହଉଛି ଭଗବାନ ବିଷ୍ଣୁ।
ଆଜ୍ଞା।
ତେଣୁ ଦୈତ୍ୟାରି, ଦ ଇକାର ତ ଝିଅ ଫଳାକାର ର ହର୍ଷଇକାର।
ଆଜ୍ଞା।
ଏଇଟା ହଉଛି ଠିକ।
ଆଜ୍ଞା।
କିନ୍ତୁ ଦ ଐକାର ତ ଆକାର ର ରେ ହର୍ଷେଇ ଏଇକାରଟା ଠିକ, ଦୀର୍ଘ ଇକାରେ ଭୁଲ।
ଆଜ୍ଞା।
ଏଇଗୁଟାକ ଟିକେ ସତର୍କ ହେଲେ ହେଲା, ଆଉ କଣ।
ସାର୍,
ଏ ନାଁ ବି ଅନେକ ଭୁଲ କରି ଦୈତାରୀ ସାହୁ, ଦୈତାରୀ ମହାନ୍ତି ଏମିତି ଲେଖିଥାନ୍ତି।
ଆଜ୍ଞା।
ଏଟା ଭୁଲ ଆଉ କାହିଁ ରଖିବା ଆମ ଭିତରେ।
ଆଜ୍ଞା, ଆଉ ଗୋଟେ ସାର୍ ତାପରେ।
ହଁ, ଆଉ ଗୋଟେ ହଉଛନ୍ତି ଦେଖନ୍ତୁ, ଶାରୀରିକ ଲେଖିଲା ବେଳେ କିଏ ସନ୍ଦେହରେ ପଡନ୍ତି।
ଆଜ୍ଞା।
କାହିଁକିନା ଶରୀର ତାଲବ୍ୟସ ର ଦୀର୍ଘଇକାର ର ଶରୀର।
ଆଜ୍ଞା।
ତେଣୁ ଶରୀର ଇକ ହେଇଗଲା ଶାରୀରିକ।
ଆଜ୍ଞା।
ତେଣୁ ତାଲବ୍ୟସ ଆକାର ର ହର୍ଷଇକାର, ଏ ର ହର୍ଷଇକାର ଦେଇ ଦିଅନ୍ତି, ସେଟା ଭୁଲ। ର ଦୀର୍ଘଇକାର ର ହର୍ଷଇକାର କ, ଶରୀର ଇକ ଶାରୀରିକ।
ଆଜ୍ଞା।
ଆଉ ଶାରୀରିକଟା ଆଉ ଭୁଲ କରିବେ ନାହିଁ। ତାଲବ୍ୟସ ଆକାର ର ଦୀର୍ଘଇକାର ର ହର୍ଷଇକାର କ, ଶାରୀରିକ, ଏଇଟା ଠିକ।
ପ୍ରଥମ ରରେ ଦୀର୍ଘଇକାର ଦିଆଯିବ।
ଆଜ୍ଞା, ଶରୀର ତ ଅଛି ଦୀର୍ଘଇକାର ନା,
ଆଉ ଦ୍ୱିତୀୟ ର ଟା ହର୍ଷଇକାର ରହିବ।
ହଁ, ଆଉ ଇକ ପ୍ରତ୍ୟୟରେ ତାହେଲେ ସଟା ସା ହେଇଗଲା, ଆଉ କଣ।
ଆଜ୍ଞା।
ଶାରୀରିକ, ତେଣୁ ଶାରୀରିକ ଠିକ କରିକି ଏଣିକି ଆମେ ଲେଖିବା ତାଲବ୍ୟସ ଆକାର ର ଦୀର୍ଘଇକାର ର ହର୍ଷଇକାର କ, ଶାରୀରିକ, ଏଇଟା ଠିକ।
ଆଜ୍ଞା।
ଆଉ ଗଡବଡ କରିବାନି।
ଆଜ୍ଞା।
ଆହୁରି ଅଧିକାଂଶ ସମୟ ଦେଖିବେ ନୀଳାଦ୍ରି ବିଜୟ ଟିଭି ଫିଭିରେ ବି ବେଳେ ବେଳେ ଭୁଲ ଭାଲ ହେଇଯାଏ, କାହିଁକିନା ନୀଳ ଅଦ୍ରି, ଅଦ୍ରି ଶବ୍ଦର ଅର୍ଥ ହଉଛି ପର୍ବତ।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କର ଯୋଉ ବଡ ଦେଉଳ ସେ ନୀଳ ପର୍ବତ ଉପରେ ସ୍ଥାପିତ ହେଇଛି ବୋଲିକିରି ଆମର କିମ୍ବଦନ୍ତୀ ଅଛି।
ଆଜ୍ଞା।
ତେଣୁ ତାଙ୍କୁ ନୀଳାଚଳିଆ କୁହାଯାଏ। ଅଚଳ ଶବ୍ଦର ଅର୍ଥ ବି ପର୍ବତ, ନୀଳ ଅଚଳ, ନୀଳାଚଳ।
ଆଉ ତାକୁ କେତେକ ନୀଳାଞ୍ଚଳ କହିଦିଅନ୍ତି, କିନ୍ତୁ ସେ ନୀଳାଞ୍ଚଳଟା ଭୁଲ, ନୀଳାଚଳ। ହଁ, ତେଣୁ ନୀଳାଦ୍ରିଟାକୁ ଭୁଲ କରି ଆଉ ଲେଖିବେ ନାହିଁ। ନରେ ଦୀର୍ଘଇକାର, ଳରେ ଆକାରେ, ଦର ଫଳା ହର୍ଷଇକାର। ଏଇଟା ହେଲା ନୀଳାଦ୍ରି, ନୀଳଦ୍ରି, ନୀଳ ପର୍ବତ, ନୀଳାଦ୍ରି।
ଆଜ୍ଞା।
ଆଉ ଗୋଟେ ଲଜ୍ଜା ଶବ୍ଦଟା ଲଜ୍ଜା ଲଜ୍ଜା କହିଦିଅନ୍ତି, ଲ ଲେଖନ୍ତି, ଡବଲ ଜ, ଜ ତଳେ ଜ, ବର୍ଗେଜ ତଳେ ବର୍ଗେଜ, ତାପରେ ଝିଅ ଫଳା ଆକାରରେ ଦିଅନ୍ତି। ଏଇଟା କାହିଁକି ଲଜ୍ଜା ହବ, ଝିଅ ଫଳା ନାହିଁ ସେଠି।
ଆଜ୍ଞା।
ଆଉ ଯଦି ଲଜ୍ଜା ଲେଖିବେ ତାହେଲେ ଲ ବର୍ଗେଜ ଝିଅ ଫଳା ଆକାରରେ ଲଜ୍ଜା, ସେଇଟା ଠିକ। ନହେଲେ ଯଦି ଡବଲ ଜ ଲେଖିବେ, ଲ ବର୍ଗେଜ ତଳେ ଛୋଟ ଜ ତାପରେ ଆକାରରେ ଲଜ୍ଜା।
ଆଜ୍ଞା।
ଆପଣ ତସଲିମାର ଗୋଟେ ନାଇଁ ଉପନ୍ୟାସ ବହି ଲଜ୍ଜା?
ଆଜ୍ଞା ଆଜ୍ଞା।
ଏଇଟା ବହୁ ପଠିତ, ବହୁ ଆଲୋଚିତ, ଚର୍ଚ୍ଚିତ ବହିଟା।
ଆଜ୍ଞା।
ଆଉ ଗୋଟେ ଭୁଲ କରନ୍ତି, ବୃହତ୍ତମ କ୍ଷୁଦ୍ରତମ ଢାଞ୍ଚାରେ ଲେଖି ଦିଅନ୍ତି। କ୍ଷୁଦ୍ରତମ ସେ ତ ସାଧାତ, ଇଏ କିନ୍ତୁ ଦ୍ୱିତୀୟତ ହବ, ବୃହତ୍ତମ।
ଆଜ୍ଞା।
ବୃହତ୍ତମ ଦ୍ୱିତୀୟତ ହବ।
ଆଜ୍ଞା।
ଆଉ ସବୁ ପାରେ କେଡ଼େ ପାଷାଣ୍ଡ ଟାଇମ। ଆମେ କହୁନା ପାଷାଣ୍ଡ ଶବ୍ଦଟା ସବୁବେଳେ ପ୍ରାୟ କହୁନା?
ଆଜ୍ଞା।
କିନ୍ତୁ ସେଇଟା ଯାହାର ଅର୍ଥ ଆମେ କହୁଥାଉ କଣ, ପାପିଷ୍ଠ ବା ନାସ୍ତିକକୁ କହିଥାଉ ଆଉ କଣ। କିନ୍ତୁ ସେଇଟା ପ୍ରକୃତ ହଉଛି ପାଷଣ୍ଡ। ପ ଆକାରେ ମୂର୍ଧନ୍ୟ ସ ହବ, ଆଉ ଣ ତଳେ ଦୁଇ ଣ ଦଣ୍ଡ ଯାହାକୁ କହନ୍ତି ପାଷଣ୍ଡ।
ଆଜ୍ଞା।
ପାଷଣ୍ଡଟା ହଉଛି ଠିକ।
ଆଜ୍ଞା।
କିନ୍ତୁ ଆମେ କହିଦଉ ପାଷାଣ୍ଡ, ସେଟା ଭୁଲ।
ଆଜ୍ଞା।
ଯେମିତି ଆପଣଙ୍କର ପାଷଣ୍ଡର ସ୍ତ୍ରୀଲିଙ୍ଗ ହବ କଣ, ପାଷାଣ୍ଡି କହନ୍ତି, ସେଟା ପାଷଣ୍ଡି ହବ।
ଆଜ୍ଞା।
ସ୍ତ୍ରୀଲିଙ୍ଗରେ।
ଆଜ୍ଞା।
ତେଣୁ ପାଷଣ୍ଡ, ପାଷଣ୍ଡି, ପାଷଣ୍ଡିନୀ ବି ହବ।
ଆଜ୍ଞା।
ହେଲା ସ୍ତ୍ରୀଲିଙ୍ଗରେ। ଆଉ ପୁଂଲିଙ୍ଗରେ ହବ ପାଷଣ୍ଡ। ପାଷାଣ୍ଡ ଆଦୌ କହିବା ନାହିଁ କି ଲେଖିବା ନାହିଁ।
ଆଜ୍ଞା।
ଆଜ୍ଞା। ତାହେଲେ ହେଲା ପରେ ଆକାର ମୂର୍ଧନ୍ୟ ସ ଣ ଦଣ୍ଡ, ପାଷଣ୍ଡ।
ଆଜ୍ଞା।
ଆଉ ଏତିକି ଏଇ ପାଞ୍ଚ ସାତଟା ମନେ ରଖନ୍ତୁ।
ଆଜ୍ଞା ଆଜ୍ଞା।
ଆଉ ଥରେ ମୁଁ କହିଦଉଛି, ସମ ଅପ୍ କରିଦଉଛି।
ଆଜ୍ଞା।
ଦୈତାରୀ ଆମେ ଏଣିକି ଠିକ ଭାବରେ ଲେଖିବା। ଦୈତ୍ୟାରି, ତ ଝିଅ ଫଳା ଆକାର, ର ହର୍ଷଇକାର।
ଆଜ୍ଞା।
ଆଉ ଶାରୀରିକ, ସେଟା ପ୍ରଥମ ରରେ ଦୀର୍ଘଇକାର ଦବା, ତାପରେ ଦ୍ୱିତୀୟ ରରେ ହର୍ଷଇକାର ଦେଇକିରି କ ଲେଖିବା, ଶାରୀରିକ, ଶରୀର ଏକ ଶାରୀରିକ।
ଆଜ୍ଞା।
ଆଉ ନୀଳାଦ୍ରି, ନରେ ଦୀର୍ଘଇକାର ଦବା, ଳ ଆକାର, ଦ ର ଫଳା ହର୍ଷଇକାର ଦବା, ନୀଳାଦ୍ରି, ଏଇଟା ଠିକ। ଆଉ ଲଜ୍ଜା ଲେଖିବା, ଲଜ୍ଜା ଲେଖିବା ନାହିଁ, ଘିଅ ଫଳା ଦବା ନାହିଁ।
ଆଜ୍ଞା।
ଆଉ ଦି ପ୍ରକାର ଲେଖିପାରିବା, ଲ ବର୍ଗେଜ ତଳେ ଜ ଆକାରରେ ଲଜା ଠିକ, ନଚେତ ଲ ସିମ୍ପଲ ବର୍ଗେ ଜ ଘିଅ ଫଳା ଆକାର ଲଜ୍ଜା।
ଆଜ୍ଞା।
ଏ ଦି ପ୍ରକାର ଲେଖିପାରିବେ। ଆଉ ବୃହତ୍ତମ ଦ୍ୱିତୀୟତଃ ଲେଖିବା, ଆଉ ପାଷାଣ୍ଡ ଜମା କହିବା ନେଇ କି ଲେଖିବା ନେଇ, ପାଷଣ୍ଡ।
ଆଜ୍ଞା।
ଆମ ସଟା ହଉଛି ଆପଣଙ୍କର ମୂର୍ଧନ୍ୟ ସ।
ଆଜ୍ଞା।
ଏତିକି ଟିକେ ସତର୍କ ହେଇଗଲେ ହେଇଗଲା ଆଉ କଣ।
ଆଜ୍ଞା।
ହଉ।
ଯାହା ହଉ, ଆଜି ସାର୍ ଆମକୁ ଆଲୋଚନା କଲେ ଅତି ସାଧାରଣ ଭାବେ ଆମେ ଯୋଉଗୁଡ଼ା ପ୍ରଚଳିତ ଭାବରେ ବ୍ୟବହାର କରୁଛେ, ସେ ଶବ୍ଦରେ ମାତ୍ରା ଜନିତ ତ୍ରୁଟି ହେଇଯାଏ, ଭୁଲ ମାତ୍ରା ୟୁଜ୍ କରିବା, ବ୍ୟବହାର କରିବା, କିମ୍ବା କୋଉଠି ମାତ୍ରା ରହିବ ନାହିଁ, ବିନା ମାତ୍ରାରେ ବି ଆମେ ମାତ୍ରା ଦେଇ ଦଉଛେ, ଏଇସବୁ କ୍ଷେତ୍ରରେ ତ୍ରୁଟି ରହିଯାଉଛି। ଏ ତ୍ରୁଟିକି ଏଣିକି ଆମେ ଜାଣିଲା ପରେ ସୁଧାରି ଲେଖିବା ଏବଂ ଏଇଭଳି ଭାବରେ ଆମେ ଏଇ କାର୍ଯ୍ୟକ୍ରମକୁ ଭାଗ ଭାଗ କରି ଦେଖିବା। ପ୍ରତ୍ୟେକ ଭାଗରେ କିଛି ନା କିଛି ମହତ୍ଵ ବିଷୟ ଆଲୋଚନା କରାହଉଛି। ତେଣୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଦର୍ଶକମାନଙ୍କୁ ଆମେ ଅନୁରୋଧ କରିବା ଯେ ଏଇ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ ଆଉ ଏଇ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହାକୁ ସେୟାର କରି ଆମର ଭାଷା ଜନିତ ତ୍ରୁଟିକି ସୁଧାରିବାରେ ସମସ୍ତେ ପ୍ରୟାସୀ ହୁଅନ୍ତୁ, ଯାହାଦ୍ୱାରା ଆମର ଓଡ଼ିଆ ଭାଷା ଗୁଣାତ୍ମକ ମାନ ବୃଦ୍ଧି ହେବ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକମାନଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ସାର୍ ଆମକୁ ପ୍ରତ୍ୟେକ ଦିନ ତାଙ୍କର କିଛି ସମୟ ବାହାର କରି ଆମକୁ ଏଇ କାର୍ଯ୍ୟକ୍ରମରେ ସହଯୋଗ କରି ଆପଣମାନ ସମସ୍ତଙ୍କୁ ଭାଷା ସମ୍ବନ୍ଧୀୟ ତ୍ରୁଟି ବିଷୟରେ ସଚେତନ କରିବା ସହିତ ଭାଷାର କଳେବର ବୃଦ୍ଧି କରୁଥିବାରୁ ଆଜ୍ଞାଙ୍କୁ ମଧ୍ୟ ନମସ୍କାର। ସାର୍, ରହିଲି ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
ନମସ୍କାର।